ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଡ୍ରଗ୍ସ କନେକ୍ସନ। ଦ୍ୱିତୀୟ ଦିନରେ ରିୟାଙ୍କୁ ଏନ୍ସିବିର ଜେରା। ଆଜି ଅପରାହ୍ନରେ ଗିରଫଦାରୀ ନେଇ ବଢ଼ିଲା ଚର୍ଚ୍ଚା। ସେପଟେ ଡ୍ରଗ୍ସ ମାମଲାରେ ଆଉ ଜଣେ ଗିରଫ, ଖୋଲୁଛି ଡି ଲିଙ୍କ। ନୂଆ ଶିକ୍ଷାନୀତି ନେଇ ରାଜ୍ୟପାଳଙ୍କ ସମ୍ମିଳନୀ। ଭିଡିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। ରାଷ୍ଟ୍ରପତି ରାମନାଥ କୋବିନ୍ଦ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ସାମିଲ। ଦେଶରେ ବେକାବୁ କରୋନା। 42 ଲକ୍ଷ ଟପିଲା ସଂକ୍ରମିତ ସଂଖ୍ୟା। କ୍ରମାଗତ ଦ୍ୱିତୀୟ ଦିନରେ 90,000ରୁ ଅଧିକ ପଜିଟିଭ୍। 24 ଘଣ୍ଟାରେ 1016 ମୃତ, ମୋଟ 71,000ରୁ ଅଧିକ ମୃତ। ସେପଟେ ଟିକା ପାଇଁ ରୁଷ ସହ ଆଲୋଚନା। ଅନୁଭବ ବର୍ଷା ବିବାଦ। କଟକ ଏସ୍ଡିଜେଏମ୍ କୋର୍ଟରେ ଆଜି ହୋଇପାରେ ବର୍ଷାଙ୍କ ପିଟିସନର ଶୁଣାଣି। ସେପଟେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଆଗରୁ ପତ୍ନୀଙ୍କ ବିରୋଧରେ ପିଟିସନ ଦାଖଲ କରିଛନ୍ତି ସାଂସଦ ଅନୁଭବ। ସ୍ୱାଭିମାନ ଅଞ୍ଚଳରେ ନୂଆ ସକାଳ। ମାଲକାନଗିରି ହାନ୍ତାଳଗୁଡ଼ା, ପିପଲପଦର ଏବଂ ଜନ୍ତାପାଇ ଓ ଦାଲରବୋଡ଼ା ଅଞ୍ଚଳରେ ଆରମ୍ଭ 4G mobile ସେବା। ବିକାଶ ଧାରାରେ ଯୋଡ଼ି ହେଲେ ଲୋକ, ପୂରଣ ହେଲା ଦୀର୍ଘଦିନର ସ୍ୱପ୍ନ।